ମହାତ୍ମା ଗାନ୍ଧୀ ଜିନ୍ଦାବାଦ। ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ। ବାବୁ, ଧର ଗୋଟେ ମିନିଟ। କାହିଁ ତମେ ଆମକୁ ଦୂରଉଛ? ଇଏ ତ ନେଇଯାଉଛ। ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁ। ମହାତ୍ମା ଗାନ୍ଧୀ ଜିନ୍ଦାବାଦ। ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ। ଯାଅ, ଆପଣମାନେ ଆଜି ସକାଳୁ ଯୋଗ ଦେଇଛନ୍ତି ପୂଜ୍ୟ ପୂଜା କରିବା ପାଇଁ କ୍ରାନ୍ତି ଦିବସରେ, ସମସ୍ତଙ୍କୁ ଭୁବନେଶ୍ୱର ବାସୀଙ୍କ ତରଫରୁ ଧନ୍ୟବାଦ। ଓ ମିଡ଼ିଆ ବୁଝନ୍ତୁ ତମେ ଯାଅ।
ଭାରତବର୍ଷ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଆଜି ହେଉଛି ସର୍ବଶ୍ରେଷ୍ଠ ଦିବସ। ଭାରତ ଛାଡ଼ ଆନ୍ଦୋଳନ, ଯାହାକୁ ମହାତ୍ମା ଗାନ୍ଧୀ, ଆପଣ ଜାଣିଥିବେ ଯେ ଅଗଷ୍ଟ 8ରେ 1942 ମସିହାରେ ବମ୍ବେ କଂଗ୍ରେସ ଅଧିବେଶନରେ ନିଷ୍ପତ୍ତି ନେଲେ, କର ବା ମର, ଆଉ ଇଂରେଜମାନଙ୍କୁ ତିଳେ ହେଲେ ଭାରତରେ ରହିବାକୁ ଆମେ ସୁବିଧା ଦେବା ନାହିଁ। ଏବଂ ତାଙ୍କର ବିଶ୍ୱାସ ଥିଲା, ଯେହେତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଛି, ଇଂରେଜମାନେ ଭାରତକୁ ସ୍ୱାଧୀନ କରିଦେବେ। କିନ୍ତୁ ଫଳ ଓଲଟା ହେଲା ଯେ ଇଂରେଜମାନେ ଚାହିଁଲେ ଦ୍ୱିତୀୟ ବିଶ୍ୱଯୁଦ୍ଧ ନ ସରିଲା ପର୍ଯ୍ୟନ୍ତ ଆମେ ଭାରତକୁ ସ୍ୱାଧୀନ କରିପାରିବୁ ନାହିଁ। କ୍ରିପ୍ସ ମିଶନ ଫେଲ୍ କଲା ଏବଂ ମହାତ୍ମା ଗାନ୍ଧୀ ସେଠୁ କହିଲେ ଯେ ଗୋଟେ ବାର୍ତ୍ତା ଦେଲେ, ଆଉ ଆମେ ରହିପାରିବା ନାହିଁ, ତମେ ନିଜକୁ ନିଜେ ସ୍ୱାଧୀନ ବୋଲି ଆଜିଠୁ ଧରିନିଅ। ତେଣୁ ପ୍ରତ୍ୟେକ ଭାରତବାସୀ ସେତେବେଳେ ନିଜକୁ ସ୍ୱାଧୀନ ବୋଲି ମନେ କଲେ ଏବଂ ଇଂରେଜ ସହିତ ସଂଘର୍ଷ ସଂଗ୍ରାମ କଲେ, ଅନେକ ଜାଗାରେ ଶହୀଦ ହେଲେ। ଓଡ଼ିଶା ସର୍ବ ଅଗ୍ରେ ରହିଲା। କାହିଁକି ମହାତ୍ମା ଗାନ୍ଧୀ ବାରମ୍ବାର ଓଡ଼ିଶା ପରିଭ୍ରମଣ କରିଛନ୍ତି, ବହୁତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ବିଭିନ୍ନ ସତ୍ୟାଗ୍ରହରେ ଯୋଗ ଦେଇଛନ୍ତି, ଯାହାଫଳରେ ଓଡ଼ିଶାରେ ମଧ୍ୟ ମହାତ୍ମା ଗାନ୍ଧୀଜୀ ଆସିବା ପୂର୍ବରୁ ମଧ୍ୟ ଏଠି ଆମର ସିପାହୀ ପାଇକ ବିଦ୍ରୋହଠୁ ଆରମ୍ଭ କରି, ସିପାହୀ ବିଦ୍ରୋହଠୁ ଆରମ୍ଭ କରି, କୋଲ ଆଦିବାସୀ ଆନ୍ଦୋଳନଠୁ ଆରମ୍ଭ କରି ବହୁ ଆନ୍ଦୋଳନ ବିଭିନ୍ନ ଜିଲ୍ଲାରେ ମଧ୍ୟ, ଚାଷୀ ଆନ୍ଦୋଳନ ମଧ୍ୟ ସବୁ ହେଇଥିଲା ଇଂରେଜ ସରକାର ବିରୁଦ୍ଧରେ। ତେଣୁ ଏ ଆନ୍ଦୋଳନକୁ ଇଂରେଜ ଅନୁଭବ କଲା, ମୁଁ ସ୍ୱାଧୀନତା ନ ଦେଇପାରେ, କିନ୍ତୁ ଭାରତ ରହିବା ତା ମୋ ପକ୍ଷେ ଆଉ ସମ୍ଭବ ନୁହେଁ। ତେଣୁ 1942 ଅଗଷ୍ଟ 8ରେ ଯେଉଁ ନିଷ୍ପତ୍ତି ହେଲା, ଅଗଷ୍ଟ 9ରେ ତା କାର୍ଯ୍ୟକାରୀ ଯେଉଁ ହେଲା, ସିଏ ପରବର୍ତ୍ତୀ ଅବସ୍ଥାରେ ସମଗ୍ର ଭାରତବର୍ଷରେ ଆନ୍ଦୋଳନ ଏକ ନୂଆ ରୂପ ନେଲା, ଯାହାଫଳରେ ଇଂରେଜ ବାଧ୍ୟ ହେଲେ ଅଗଷ୍ଟ 15 1947ରେ ଭାରତକୁ ସ୍ୱାଧୀନ କରିବା ପାଇଁ। ତେଣୁ ସେଇ ଯେଉଁ ମହାମନୀଷୀ ମହାପୁରୁଷମାନେ ଆମ ପାଇଁ ଶହୀଦ ହେଲେ, ଦେଶକୁ ସ୍ୱାଧୀନ କଲେ, କିନ୍ତୁ ନିଜେ ସ୍ୱାଧୀନତା ଇଏକୁ ଚାଖି ପାରିଲେ ନାହିଁ। ଆଜି ତାଙ୍କ ସ୍ମରଣ କରିବା ଏବଂ ତାଙ୍କ ବୀରତ୍ୱକୁ ସମ୍ମାନ ଦେବା ଏବଂ ଆମର ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଯେଉଁ ପାଇଛନ୍ତି, କୌଣସି ପରିସ୍ଥିତିରେ ସେ କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ ନଷ୍ଟ କରିବାକୁ ଦେବା ନାହିଁ। ସୁନାର ଭାରତକୁ। ଆପଣ ଶୁଣନ୍ତୁ, ଆମେ ଆସୁଛୁ, ଆଗେ ଆସୁଛୁ, ଆମେ ଖାଲି ଏଟା ଆଜି ଗୋଟିଏ ଦିନ ଆମେ ଏଠି ଆସୁନାହୁଁ। ଯେକୌଣସି ଆମର ସବୁ ରହିଛନ୍ତି ପୂଜ୍ୟ ପୂଜା, ଇଏ ହେଉଛି ଆମର ନୀତିଦିନିଆ କାର୍ଯ୍ୟ। ବିଜୁ ଜନତା ଦଳ ସବୁବେଳେ ଏ କାର୍ଯ୍ୟ ସବୁଦିନ କରୁଛି। କାଲି ମଧ୍ୟ ଆମର କରିଥିଲୁ, ଆଜି ମଧ୍ୟ। ଇଏ ଗୋଟିଏ ଜାଗା ନୁହେଁ, ଆଜି ଆମର 6 ଜାଗାରେ ମଧ୍ୟ ଏ କାର୍ଯ୍ୟକ୍ରମ ଅଛି। ଆଜି ମଧ୍ୟ ଆମର ଆଦିବାସୀ ବନ୍ଧୁମାନେ, ଯେଉଁମାନେ କି ଆଜି ଓଡ଼ିଶାର ମାଟିର ଗର୍ବ ଗୌରବ, ଏ ମାଟିର ହେଉଛନ୍ତି ସେମାନେ ସନ୍ତାନ, ତାଙ୍କର ଦିବସ ମଧ୍ୟ ଆମେ ଆଜି ପାଳନ କରିବୁ, ଯାହା ମହାତ୍ମା ଗାନ୍ଧୀ ଯେଉଁ ଅସ୍ପୃଶ୍ୟତା ବିରୁଦ୍ଧରେ ଆନ୍ଦୋଳନ କରିଥିଲେ। ତେଣୁ ସେଇ ଦୃଷ୍ଟିରୁ ଇଏ ହେଉଛି ବିଜୁ ଜନତା ଦଳର ଏକ କାର୍ଯ୍ୟକ୍ରମ ଏବଂ ଇଏ ହେଉଛି ଆମ ପ୍ରମୁଖ କାର୍ଯ୍ୟକ୍ରମ। ରକ୍ତଦାନ କରିବାଠୁ ଆରମ୍ଭ କରି ପୂଜ୍ୟ ପୂଜା କରିବା, ଇଏ ହେଉଛି ଆମର କର୍ତ୍ତବ୍ୟ।
ସଂଗ୍ରାମ ସଂଘର୍ଷ କରିବାକୁ ହେବ। ଧନ୍ୟବାଦ।
ମନ ଅଭିମାନ, ଆମେ ଘଣ୍ଟ ଘଣ୍ଟ କହିଥିଲେ ଆମେ ଘେରାଉ କରିଥାନ୍ତେ।
ବିଶେଷ ଗୁରୁତ୍ୱ ବହନ କରୁଛି ଭାରତବର୍ଷରେ। ମୁଁ ସର୍ବପ୍ରଥମେ କିଛି କହିବା ପୂର୍ବରୁ ଆଉ କଂଗ୍ରେସ ଦଳ ଗର୍ବ ଜାତୀୟ ପିତା ମହାତ୍ମା ଗାନ୍ଧୀ ଦେଇଥିଲେ, ଡାକରା ଦେଇଥିଲେ। ସେ ଭାରତବର୍ଷକୁ ଗଢ଼ିବା ପାଇଁ 70 ବର୍ଷ ଧରି କଂଗ୍ରେସ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଜୀଙ୍କ ନେତୃତ୍ୱରେ ଯାହା ସୃଷ୍ଟି ହେଇଥିଲା, ଗଣତନ୍ତ୍ର ଯେତେ ଶକ୍ତିଶାଳୀ ହେଇଥିଲା, ସେଇ ଗଣତନ୍ତ୍ର ଆଜି ବିପଦରେ, ସଙ୍କଟରେ। 75 ବର୍ଷ ସ୍ୱାଧୀନତା ଯେତେବେଳେ ପାଉଛୁ, କାହିଁକିନା ସମ୍ବିଧାନ ତିଆରି ହେଇଥିଲା, ଶାସନ ହେଇଥିଲା, ସମ୍ବିଧାନ ମଧ୍ୟ ସଙ୍କଟରେ।